ଥିଲା କି ଆପଣଙ୍କର ରାସନ କାର୍ଡ? ପାଉଥିଲେ କି ରାସନ କାର୍ଡରେ ମାଗଣା ରାସନ? ମୋହନ ସରକାର କାଟିଦେଲେ ଏହିମାନଙ୍କ ରାସନ କାର୍ଡ। କଟିଲା ରାସନ କାର୍ଡ, ଆଉ ମିଳିବନି ଚାଉଳ। ପ୍ରତ୍ୟେକ ଜିଲ୍ଲାରୁ ଚିହ୍ନଟ କରାଯାଇ ରାସନ କାର୍ଡରୁ ବାଦ୍ ଦିଆଯାଇଛି। ଅନେକ ମୃତ ବ୍ୟକ୍ତି ବି ରାସନ ପାଉଥିଲେ, ସେମାନଙ୍କୁ ବାଦ୍ ଦିଆଯାଇଥିବା ବେଳେ ସେମାନଙ୍କୁ ବାଦ୍ ଦିଆଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ବିଧାନସଭାରେ ଅନ୍ୟ ଏକ ପ୍ରଶ୍ନରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ଲିଖିତ ଉତ୍ତରରେ କହିଛନ୍ତି, ରାଜ୍ୟରେ 16,184 ଅଯୋଗ୍ୟ ପରିବାର ରାସନ କାର୍ଡ ହାତେଇଥିଲେ। ସେହି ପରିବାର ସଦସ୍ୟଙ୍କ ସଂଖ୍ୟା 61,822। ବିଭିନ୍ନ ମାନଦଣ୍ଡରେ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବାଦ୍ ଦିଆଯାଇଛି ବୋଲି ଗୃହରେ ଲିଖିତ ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କଂଗ୍ରେସ ବିଧାୟକ ତାରା ବାହିନୀପତି ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ ରାସନ କାର୍ଡ ଭେରିଫିକେସନ ବେଳେ କେତେ ଜଣ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ ହାତେଇଥିବା ନଜରକୁ ଆସିଛି, ଏହାର ଜିଲ୍ଲାୱାରୀ ତଥ୍ୟ ଦେବେ କି? ତାରା ବାହିନୀପତି ପଚାରିଥିଲେ କି ବର୍ଷ ବର୍ଷ ଧରି ଏହି ଅଯୋଗ୍ୟ ହିତାଧିକାରୀମାନେ ସମସ୍ତ ସୁବିଧା ନେଉଥିଲେ, ଏହାଦ୍ୱାରା ସରକାରଙ୍କର ପ୍ରଚୁର କ୍ଷତି ହେଉଥିଲା। ଅଯୋଗ୍ୟ ହିତାଧିକାରୀମାନଙ୍କ ଠାରୁ ଏହି ସମସ୍ତ କିଭଳି ଆଦାୟ କରାଯିବ ଏବଂ ସେମାନଙ୍କୁ କି ପ୍ରକାର ଦଣ୍ଡ ଦିଆଯିବ, ଏ ଦିଗରେ କ'ଣ ବିଚାର କରିଛନ୍ତି? ଏହାର ଉତ୍ତରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ eKYC ଯାଞ୍ଚ ପ୍ରକ୍ରିୟା ସମୟରେ ବର୍ତ୍ତମାନ ସୁଦ୍ଧା 3,28,932 ମୃତ ବ୍ୟକ୍ତିଙ୍କ ରାସନ କାର୍ଡ ତଥ୍ୟ ବଳିରେ ଚିହ୍ନଟ କରାଯାଇ ବାଦ୍ ଦିଆଯାଇଛି। ସେହିଭଳି କ୍ଷେତ୍ର ତର୍ଜମା ସମୟରେ ସମୁଦାୟ 16,184 ଗୋଟି ଅଯୋଗ୍ୟ ରାସନ କାର୍ଡ, ଯାହାର ପରିବାର ସଦସ୍ୟଙ୍କ ସଂଖ୍ୟା 61,822, ଜାରି କରାଯାଇଥିବା ବାଦ ଦେବା ମାନଦଣ୍ଡ ବିଭିରେ ଚିହ୍ନଟ ହୋଇ ବାଦ୍ ପଡ଼ିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 3,28,000ରୁ ଅଧିକ ମୃତ ହିତାଧିକାରୀ ଚାଉଳ ନେଉଥିଲେ। ଏହା eKYC ଦ୍ୱାରା ଧରାପଡ଼ିଲା। ଏ ଚାଉଳ କାର୍ଡ ଏବେ କଟା ସରିଛି। ଆୟକରଦାତାଙ୍କୁ ମଧ୍ୟ ନୋଟିସ୍ ହୋଇଛି। ଏବେ ଫିଜିକାଲ ଭେରିଫିକେସନ୍ ଚାଲିଛି। ରିପୋର୍ଟ,